ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 51ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ପାରସ୍ପରିକ ସହଯୋଗ ଏକ ଉତ୍ତମ ପନ୍ଥା। ଆମ ଜନସାଧାରଣଙ୍କ କଲ୍ୟାଣ ପାଇଁ ଆଜି ସରକାରୀ, ବେସରକାରୀ ଏବଂ ବ୍ୟକ୍ତିଗତ ସ୍ତରରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କିନ୍ତୁ ଅନେକ ସମୟରେ ଆମ ସହଯୋଗର ଅଭାବରୁ ଯୋଜନା ଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଆମେ ଉପକୃତ ହୋଇପାରୁନାହାନ୍ତି କି ସରକାରୀ, ବେସରକାରୀ କର୍ତ୍ତୃପକ୍ଷ ଏବଂ ସହାୟତା କରୁଥିବା ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। କଥାରେ ଅଛି, ଦୁଇଟି ହାତରେ ହିଁ ତାଳି ବାଜିଥାଏ। ସେହିପରି ଦୁଇ ପକ୍ଷଙ୍କ ସହଯୋଗରେ ହିଁ ସମସ୍ତ କାର୍ଯ୍ୟକ୍ରମର ସଫଳତା ପ୍ରାପ୍ତ ହୋଇଥାଏ। ଏ ପରିସ୍ଥିତିରେ ଆମ ଜୀବନର ପ୍ରତିଟି କ୍ଷେତ୍ରରେ କିପରି ପାରସ୍ପରିକ ସହଯୋଗର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମର କିଛି ବାର୍ତ୍ତା। ବିଗତ ବହୁଦିନ ଧରି ଆମେ କରୋନା ମହାମାରୀ ସହିତ ଲଢ଼ି ଆସିଛନ୍ତି। ଏହି ଲଢ଼େଇରେ ଆମର ବହୁ ଭାଇ ଭଉଣୀ ନିଜ ଜୀବନ ହରାଇଛନ୍ତି, ଅନେକ ନିଜର ବୃତ୍ତି ହରାଇଛନ୍ତି, ଅନେକ ଛୋଟ ଭାଇ ଭଉଣୀ ଅନାଥ ହୋଇଯାଇଛନ୍ତି। କରୋନା ଯୋଗୁଁ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି, ପରମ୍ପରା, ବାଣିଜ୍ୟ, ବ୍ୟବସାୟ, ନିଯୁକ୍ତି, ଗମନାଗମନ, ପରିବହନ ପ୍ରତିଟି କ୍ଷେତ୍ର ପ୍ରଭାବିତ ହୋଇ ଆମର ଆର୍ଥିକ, ଶାରୀରିକ, ମାନସିକ ଏବଂ ସାମାଜିକ ସ୍ଥିତିକୁ ଦୁର୍ବଳ କରିଦେଇଛି। ଏ ପରିସ୍ଥିତିରେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କେତେକ ମାର୍ଗଦର୍ଶନ କରାଯାଇଛି। ବିଶେଷ ଭାବରେ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା, ହାତକୁ ପରିଷ୍କାର ରଖିବା, ସାମାଜିକ ଦୂରତା ରକ୍ଷା କରିବା, କରୋନାର ଲକ୍ଷଣ ସମ୍ପର୍କରେ ସଚେତନ ରହିବା ସହିତ ନିଜଠାରେ ଅଥବା ନିଜ ପରିଚିତଙ୍କଠାରେ କରୋନାର ଲକ୍ଷଣ ଦେଖାଦେଲେ ଚିକିତ୍ସକଙ୍କ ପରାମର୍ଶରେ କରୋନା ପରୀକ୍ଷା କରାଇ ନେବା ସହିତ ଔଷଧ ସେବନ କରିବା, ଯଥା ସମୟରେ କରୋନା ପ୍ରତିଷେଧକ ଟୀକା ନେବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଆମେ ଯଦି ସରକାରଙ୍କ ନିର୍ଦ୍ଦେଶାବଳୀ ନ ମାନିବା, ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଔଷଧ ନ ଖାଇବା, ଟୀକା ନ ନେବା, ତେବେ ଆମେ ହିଁ କ୍ଷତିଗ୍ରସ୍ତ ହେବା, ଆମ ପରିବାର ବନ୍ଧୁବର୍ଗ କ୍ଷତିଗ୍ରସ୍ତ ହେବେ। ଏଥିପ୍ରତି ଧ୍ୟାନ ଦେଇ ଆମେ ସରକାରଙ୍କ ମାର୍ଗଦର୍ଶିକାକୁ ମାନିବା ଉଚିତ। ସରକାରଙ୍କୁ ଏହି କାର୍ଯ୍ୟରେ ସହଯୋଗ କରିବା ଉଚିତ। ସରକାର ମଧ୍ୟ ନିଜ ପ୍ରତିଶ୍ରୁତି ଅନୁଯାୟୀ ଯଥା ସମୟରେ ଔଷଧ, ଟୀକା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆବଶ୍ୟକ। ସରକାର ଏବଂ ଜନସାଧାରଣ ଉଭୟଙ୍କ ସହଯୋଗରେ ହିଁ କରୋନାର ପରାଜୟ ଏବଂ ଆମ୍ଭମାନଙ୍କର ବିଜୟ ସମ୍ଭବ ହୋଇପାରିବ। ସେହିପରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରଙ୍କ ସହିତ ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ କ୍ଷତିଗ୍ରସ୍ତ ଜନତା, ଗୃହପାଳିତ ପଶୁପକ୍ଷୀଙ୍କୁ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରନ୍ଧା ଖାଦ୍ୟ, ଔଷଧ ପ୍ରଦାନ କରି ନିଜ ମାନବିକତାର ସେବା ମନୋଭାବର ପ୍ରଦର୍ଶନ କରିଥାନ୍ତି। ଏ ପରିସ୍ଥିତିରେ ଆମର ଅଭାବଗ୍ରସ୍ତ ଭାଇ ଭଉଣୀମାନେ ସେମାନଙ୍କ ପ୍ରଦତ୍ତ ସହାୟତା ଗ୍ରହଣ କରି ନିଜ ଅବସ୍ଥାର ସୁପରିବର୍ତ୍ତନ ପାଇଁ ଯତ୍ନଶୀଳ ହେବା ଉଚିତ। ଏହା ଫଳରେ ଆମ ଅଭାବଗ୍ରସ୍ତ ଭାଇ ଭଉଣୀଙ୍କ କଲ୍ୟାଣ ହେବା ସହିତ ସହାୟତା ପ୍ରଦାନ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର ଉଦ୍ଦେଶ୍ୟ ମଧ୍ୟ ସାଧିତ ହୋଇପାରିବ। ଏହା ହିଁ ହେଉଛି ପାରସ୍ପରିକ ସହଯୋଗର ପ୍ରଭାବ। ତେବେ ଏଥିପାଇଁ ଉଭୟ ସରକାରୀ ଏବଂ ସ୍ୱେଚ୍ଛାସେବୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ହେଉଛି ନିଜ ଯୋଜନା ସମ୍ପର୍କୀୟ ସୂଚନାକୁ ବିଭିନ୍ନ ଗଣମାଧ୍ୟମ, ନାଟକ, ସଙ୍ଗୀତ ଏବଂ ସଭା ସମିତି ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ନିଜ ନିଜର ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟ କରିବା ଉଚିତ ଏବଂ ଆମେ ଯୋଜନା ସମ୍ପର୍କୀୟ ସୂଚନା ପାଇବା ପରେ ତା ଦ୍ୱାରା ଉପକୃତ ହେବାକୁ ଉଦ୍ୟମ କରିବା ଆବଶ୍ୟକ। ସେହିପରି ଆମ ବ୍ୟକ୍ତିଗତ, ପାରିବାରିକ ଏବଂ ସାମୂହିକ କାର୍ଯ୍ୟକ୍ରମ, ପର୍ବପର୍ବାଣି ସବୁ କ୍ଷେତ୍ରରେ ପାରସ୍ପରିକ ସହଯୋଗ ନିତାନ୍ତ ଆବଶ୍ୟକ। ଉଭୟ ପକ୍ଷର ସହଯୋଗ ମିଳିଲେ ପ୍ରତିଟି କାର୍ଯ୍ୟକ୍ରମର ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆଜି ଆମ ଜନସାଧାରଣଙ୍କ ମଧ୍ୟରୁ ଅନେକ ଦରିଦ୍ର, ସ୍ୱଳ୍ପ ଶିକ୍ଷିତ ଏବଂ କାର୍ଯ୍ୟବ୍ୟସ୍ତ ଥିବାରୁ ସରକାରୀ ବେସରକାରୀ ଯୋଜନା ସମ୍ପର୍କରେ ସହଜରେ ଅବଗତ ହୋଇପାରନ୍ତି ନାହିଁ। ଏ ପରିସ୍ଥିତିରେ ସଚେତନ ନାଗରିକ ହିସାବରେ ଆମେ ସେହି ଦରିଦ୍ର ଅସହାୟ ଭାଇ ଭଉଣୀଙ୍କୁ ଯୋଜନା ସମ୍ପର୍କରେ ଅବଗତ କରାଇ ସେମାନେ ଏହାଦ୍ୱାରା କିପରି ଭାବେ ଉପକୃତ ହୋଇପାରିବେ, ସେଥିପାଇଁ ମାର୍ଗଦର୍ଶନ କରିବା ଉଚିତ। ଏହା ଫଳରେ ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ସ୍ଥାପନା ସହଜ ହୋଇପାରିବ ଏବଂ ସରକାରୀ ବେସରକାରୀ ଯୋଜନାର ସଫଳତା ସହିତ ଜନସାଧାରଣଙ୍କ କଲ୍ୟାଣ ମଧ୍ୟ ସମ୍ଭବପର ହେବ। ଏଥିପ୍ରତି ଧ୍ୟାନ ଦେଇ ଜୀବନର ପ୍ରତିଟି କ୍ଷେତ୍ରରେ ଆମେ ପାରସ୍ପରିକ ସହଯୋଗର ଅଭ୍ୟାସ କରିବା ଉଚିତ। ଏ ହେଉଛି 51ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି ଭିନ୍ନ ଧରଣର ଗଠନମୂଳକ ରଚନାତ୍ମକ କାର୍ଯ୍ୟକ୍ରମ ପ୍ରତି ରବିବାର ଦିନ ପ୍ରାତଃକାଳରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଉଛି। ଆପଣମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ। ସମୂହ ସ୍ୱାର୍ଥ ଦୃଷ୍ଟିରୁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ ପୂର୍ବକ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରି ଆମକୁ ଉତ୍ସାହିତ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।